ସମସ୍ତଙ୍କୁ ହାଏ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଭଲରେ ଅଛନ୍ତି ନା ଖୁସିରେ ଅଛନ୍ତି ନା? ମୁଁ ଭାବୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଚାଲନ୍ତୁ ଦେଖିବା ଆଜିର ଦିନ ମୋର କେମିତି କଟୁଛି। ଆଜିର ଭିଡ଼ିଓ ବହୁତ କାଫି ଇଣ୍ଟରେଷ୍ଟିଂ ଅଛି, ଆଉ କେହି ବି ସ୍କିପ୍ କରିବେନି। ଭିଡ଼ିଓଟିକୁ ପ୍ରଥମ ଶେଷ ଯାଏଁ ପ୍ରଥମ ଦେଖିଦେବେ, ତାପରେ କମେଣ୍ଟ କରିବେ କି କେମିତି ହେଇଛି କ'ଣ ନାହିଁ। କାରଣ ମୁଁ ନୂଆ ନୂଆ ବ୍ଲଗିଂ କରୁଛି, ତ କାହା କ'ଣ କିଛି ତ ମୁଁ ଜାଣିନି, ବାସ୍ ଯେତିକି ଜାଣିଛି ସେତିକିରେ ଭିଡ଼ିଓ କରୁଛି। ଆଉ ସକାଳର କହିବାକୁ ଗଲେ ଏଇନୁ ପ୍ରାୟତଃ କାମ ମୋର ସରିଗଲାଣି। ଆଉ ଏବେ ବର୍ତ୍ତମାନ ଆମେ ଚା ପିଉଛୁ। ମୋ ପୁଅ ପାଖରେ ବସିକି ବିସ୍କୁଟ୍ ଖାଉଛି, ଖାଇବାରେ ବ୍ୟସ୍ତ ଅଛି। ତ ମୁଁ ଭାବିଲି କି ଏଇଠି ଟିକେ ଭିଡ଼ିଓ କରିଦେବା। ତ ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବେ, ମୋତେ ଆଗକୁ ବଢ଼ାନ୍ତୁ। ଆପଣମାନଙ୍କ ସପୋର୍ଟ ବିନା ଆମେ କିଛି ନୁହଁ। ତ ପ୍ଲିଜ୍ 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 ସମସ୍ତେ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖିବା ଆଜିର ଦିନ ମୋର କେମିତି କଟୁଛି। ଭିଡ଼ିଓରେ ଆଗକୁ କ'ଣ କ'ଣ ଇଣ୍ଟରେଷ୍ଟିଂ ଅଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ କ୍ରିତି ଏବେ ଯାଇଛି ମନ୍ଦିର ବାପା ମାଆଙ୍କ ସହିତ, ତ ମାନେ ତା ଜେଜେ ଆଉ ଜେଜେମାଙ୍କ ସହିତ। ତ ମୁଁ ଭାବୁଛି ସେ ନଥିଲା ଭିତରେ ସବୁ କାମ ସାରିଦେବି। ଆକ୍ଚୁଆଲି ଆଜି ମାଛ ଆସିବାର ଅଛି, ତ ସେଥିପାଇଁ ୱେଟ୍ କରୁଛି। ମାଛବାଲା ଆସିଲେ ଯାଇକି ତାପରେ ଏଠୁ ଆରମ୍ଭ କରିବି। ଏମିତିରେ ଭାତ କରିବି ଆଉ ଡାଲି ପୁଅ ପାଇଁ ଆଉ ମାଛ। ଆଉ ଦେଖାଯାଉ ସେ କେତେବେଳକୁ ଆସୁଛି। ଏବେ ତ ଟାଇମ୍ ହେଇଛି 8ଟା। ତ କଥା, ସମସ୍ତେ କ'ଣ କରୁଛନ୍ତି? ସକାଳୁ ଟିଫିନ୍ କରିସାରିଲେଣି ନା ନାହିଁ? ଚା ପିଇ ସାରିଲେଣି ନା ନାହିଁ? ମୁଁ ତ ପିଇ ସାରିଲିଣି, ଆପଣମାନେ ଦେଖିଛନ୍ତି। ତ ଏମିତି କଥା, ମାଛବାଲା ଆସିଲେ ମୁଁ ଆପଣଙ୍କ ସହିତ କଥା ହେବି। ମାଛ ଆସିଲା ବେଳେ ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇଦେବି। ଠିକ୍ ଅଛି। ହାଇ ଫ୍ରେଣ୍ଡ, ଦେଖନ୍ତୁ ଯେମିତି ମାଛ ଭଜା ବସେଇଛି, ମାଛ ଡାଲି କରିସାରିଲିଣି। ଏପଟେ ଏବେ ମସଲା କରିକି ଥୋଇଦେଇଛି, ଇଏ ହେବ ଜଲ୍ଦି ହେବ। ମୋ ପୁଅଟା ହଇରାଣ କରୁଛି ନା, କିଛି କାମ କରେଇ ଦେଉନି। ତ ସେଥିପାଇଁ ମୁଁ ଯେମିତି ଜଲ୍ଦି ହେଇପାରିବ ସେଇ ପ୍ରୋସେସଟା ଆପ୍ଲାଏ କରୁଛି। ତ ଆପଣମାନେ କ'ଣ କରୁଛନ୍ତି? ଖାଇସାରିଲେଣି ନା ନାହିଁ? ଚା ପିଇଥିଲି, ରୁଟି ଖାଇବି ଏବେ ତରକାରୀ ବସେଇ ଦେଇକି କାମ ସାରିକି। ସମସ୍ତେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ନୋଟିଫିକେସନ୍ର ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ ସାଙ୍ଗେ ସାଙ୍ଗେ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ। ତ ମୋତେ ଟିକେ ଥଣ୍ଡା ହେଇଯାଇଛି, ତ ସେଥିପାଇଁ ଭଏସ୍ଟା ଟିକେ ମୋଟା ମୋଟା ଶୁଭୁଥିବ ଆପଣମାନଙ୍କୁ। ତ ବହୁତ ଗରମ ହେଉଛି ଆକ୍ଚୁଆଲି, ରୋଷେଇ ଘରେ ବହୁତ ଗରମ। ଏମିତି କଥା, ଆଉ କ'ଣ। ତ ମୁଁ ଶନି ଓଷା କରିଥିଲି, ତ ମାସ ସାରା ମୁଁ ନନଭେଜ୍ ଖାଇନି। ତ ଏଇ ମାସରେ ଏଇଟା ମୋର ଫାଷ୍ଟ ମାଛ। ମୋର ଆକ୍ଚୁଆଲି ମାଛ ଏତେ ପ୍ରିୟ ନୁହଁ, ମୋତେ ଚିକେନ୍ ବହୁତ ଭଲ ଲାଗେ। ତ ମୋ ହଜବେଣ୍ଡ ନାହାନ୍ତି, ତ ଗାଁକୁ ମାଛ ବାଲା ଆସିଥିଲା, ତ ମୁଁ ସେଇଠୁ ରଖିଦେଇଛି। ଏମିତି କଥା, ଆଉ କ'ଣ। ତ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ କହିବେ। ଆପଣମାନଙ୍କ କମେଣ୍ଟ ଆସୁନି ବିଲକୁଲ। ଆଉ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ କେମିତି ମୁଁ କରୁଛି। ଠିକ୍ ଅଛି, ତରକାରୀ ବସେଇ ସାରି ଆପଣମାନଙ୍କ ସହ କଥା ହେବା। ବାଏ। ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଭାତ ବସେଇଛି, ମାଛ ତରକାରୀ ହେଇଯାଇଛି। ମାଛ ଦେଖାଯାଉଛି ନା? ମାଛ, ଭାକୁର ମାଛର ଝୋଳ। ଆଉ କ୍ରିତ ଦେଖନ୍ତୁ, ଏଠି ଖାଉଛି, ଇପି ଖାଉଛି। ମୋ ପୁଅ ଇପି ଖାଉଛି। ଚାମଚ ଦେବି? ଚାମଚରେ ଖାଇବୁ? ହାତରେ? ହଉ, ଖାଇଦିଅ। ପ୍ରବଳ ଗରମ ହେଉଛି। ଏଇଠିକି ଆ, ଦେଖାଇଦେବି। ଏଇଠିକି ଆ, ଫ୍ୟାନ୍ ତଳୁ ଶୀଘ୍ର ପୁଅ, ଆ ଦେଖିବୁ। ଟିକେ କହିଦେଲୁ ହାଏ ଗାଇସ୍। ମୋ ପୁଅ କହିଦେବ ଯେ, ତୁ ଟିକେ କହିଦେଲୁ। ଏଇଠି ଥୋଇବି? ହଉ, କହ। କହୁନୁ।
ହାଇ ଗାଇସ୍, ଆଜି ଖାଇବ ଆଜି ଖାଇବ।
ତ ମୁଁ ଖାଉଛି ଇପି। ବାଇଆଟା ମୋର, ଗୋଟେ ବାଇଆ ପୁଅଟା। ଓହୋ, ଆଉ ଟିକେ ବସି ପଡ଼େ, ଆହୁରି କାମ ବାକି ଅଛି। ମୋ ପୁଅ ମୋତେ ଦୌଡ଼େଇ ଦୌଡ଼େଇ। ଆପଣମାନଙ୍କ ରୋଷେଇ ସରିଲାଣି ନା ନାହିଁ? କ'ଣ କରୁଛନ୍ତି ସମସ୍ତେ? ସମସ୍ତଙ୍କୁ ହାଏ। ଦେଖନ୍ତୁ, ମୁଁ ଏବେ କ୍ରିତିକି ଆଣିଛି ଭାତ ଖୁଆଇବି ବୋଲି। ଗାଧେଇକି ଆସିଲା ମୋ ପୁଅ, ଭାତ ଖାଇବ। ତାକୁ ଏବେ ଖୁଆଇକିନା ଶୁଆଇଦେବି, ସେ ନହେଲେ ବହୁତ ଦୁଷ୍ଟ ହେବ। ନୁହଁ ବାବା? ଦଉଛି ଦଉଛି। ଖାଇକିନା କ'ଣ କରିବ? ଖାଇକି କ'ଣ କରିବ?
କାମ କରିବୁ।
ଖାଇକି କାମ କରିବୁ? କି କାମ କରିବୁ? କି କାମ କରିବୁ? କେମିତି ଲାଗୁଛି? କେମିତି ଲାଗୁଛି? ୟମି। ହଉ, ବାଏ ବାଏ, ବାଏ ବାଏ କହିଦେଲୁ ଟିକେ।
Bye bye.
ସମସ୍ତଙ୍କୁ ହାଏ। ସମସ୍ତେ ଖାଇସାରିଲେଣି ନା ନାହିଁ? ତ ମୁଁ ଏବେ ଖୁଆଇକି ପୁଅକୁ ଶୁଆଇ ଦେଇଛି। ତାପରେ ମୁଁ ଏବେ ଖାଉଛି ବସିକି। ଦେଖିପାରୁଥିବେ, ଭାତ ମାଛ। ତାକୁ ଶୁଆଇଦେଲି, ତାପରେ ତାର ଓଟ୍ସ କରିକି ଥୋଇ ଦେଇଛି, ସେ ଉଠିଲେ ଖାଇବ। ତ ତାପରେ ଅଲଗା କାମ ଥିଲା କିଛି, ସଫା କରିବା କାମ। ତ ଲୁଗା ସଫା କରିକି ଏବେ ଆସିକି ମୁଁ ଖାଇବାକୁ ବସିଛି। ଟିକେ ଫ୍ରେଶ୍ ହେଇଗଲି, ତାପରେ ହେଠୁ ଖାଉଛି ଭାତ ମାଛ। ହଁ, ଡାଲି ବି କରିଛି, ବଟ୍ ମୋତେ ଡାଲି ଭଲ ଲାଗେନି ଖାଇବାକୁ। ଅଲଗା ଦିନେ ବି ମୁଁ ଡାଲି ଭଜା ଫଜା କଲେ ବି ମୁଁ ଡାଲି ଖାଏନା, ସେମିତି ଖାଲି ଭଜା ଆଣି ପଛେ ଖାଇଦେବି। ଡାଲି ମୋତେ ମାନେ ଏତେ ଭଲ ଲାଗେନି, ବହୁତ ରେୟାର୍ ଖାଏ ମୁଁ ଡାଲି, ମୋତେ ଭଲ ଲାଗେନି। ତ ଭିଡ଼ିଓ ଟିକେ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲ୍ ଟିକେ। ଭିଡ଼ିଓ କେମିତି ଲାଗୁଛି ଆପଣ ମୋତେ ପ୍ଲିଜ୍ କମେଣ୍ଟରେ କହିବେ, କେହି ବି ଭିଡ଼ିଓକୁ ସ୍କିପ୍ କରିବେନି। ତ ଭିଡ଼ିଓଟି କେମିତି ଲାଗିଲା ମୋତେ କହିବେ ପ୍ଲିଜ୍।